ଖୋଲିଲା ରତ୍ନଭଣ୍ଡାର। ଅସ୍ଥାୟୀ ଭଣ୍ଡାରକୁ ରତ୍ନ ଓ ଅଳଙ୍କାର ସ୍ଥାନାନ୍ତର। 14 ତାରିଖରେ ଅଧାରେ ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିଛି। ଶ୍ରୀ ଲୋକନାଥଙ୍କଠାରୁ ଅନୁମତି, ମା ବିମଳା, ମା ଲକ୍ଷ୍ମୀଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କ ପୂଜାର୍ଚ୍ଚନା ପରେ ରଥାରୂଢ଼ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ତଦାରଖ କମିଟିର ସଦସ୍ୟମାନେ। ପାରମ୍ପରିକ ଧୋତି ଗାମୁଛା ପରିଧାନ କରି ସକାଳ 9ଟା 51ରେ ଭିତର ଭଣ୍ଡାର ତାଲା ଖୋଲି ଭିତରକୁ ପ୍ରବେଶ କରିଥିଲେ ସମସ୍ତ ସଦସ୍ୟ। ରତ୍ନଭଣ୍ଡାରକୁ ଆଲୋକୀକରଣ କରାଯାଇଥିଲା। ଟ୍ରେଜେରୀରୁ ଆସିଥିବା ନୂଆ ଚାବିରେ ଭଣ୍ଡାର ଖୋଲାଯିବା ସହ ରତ୍ନ ଓ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ରତ୍ନଭଣ୍ଡାର ଖଟସେଜ ଘରକୁ ସ୍ଥାନାନ୍ତର କରାଯାଇଥିଲା। ସିନ୍ଦୁକ ଓ ଆଲମାରିରେ ପୁଳା ପୁଳା ରତ୍ନ ଓ ଅଳଙ୍କାର। ଭେଲଭେଟ୍ କପଡ଼ାରେ ଗୁଡ଼ାଇ ରଖାଗଲା ନୂଆ ସିନ୍ଦୁକରେ। ଅସ୍ଥାୟୀ ରତ୍ନଭଣ୍ଡାର ଖଟସେଜ ଘରକୁ ସ୍ଥାନାନ୍ତର। ଗଣତି ମଣତି ସହ ମୂଳ ରତ୍ନଭଣ୍ଡାରର ହେବ ମରାମତି। ରତ୍ନଭଣ୍ଡାର ଖୋଲାଯିବା ପ୍ରକ୍ରିୟା ତଦାରଖ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ।
ଉଭୟ ଭଣ୍ଡାରର ସଂରକ୍ଷଣ ମରାମତିର ଆବଶ୍ୟକତା ରହିଛି। ଆମେ ଜାଣିନୁ ଏଇଟା ଇଏ ଭଣ୍ଡାର ଘର କେବେ ମରାମତି ହେଇଥିଲା। ASI 1971ରୁ ଆସିଲା ପରଠାରୁ ତ କୌଣସି ଆମ ପାଖରେ ପ୍ରମାଣ ନାହିଁ। ତା ପୂର୍ବରୁ କେବେ ହେଇଥିଲା ଆମେ କହିପାରିବା ନାହିଁ। ତେଣୁ ମରାମତି ନିତ୍ୟାନ୍ତ ଆବଶ୍ୟକ।
ଏପଟେ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ ଏନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଗଜପତି ମହାରାଜ କହିଛନ୍ତି, ASI ଯେବେଠାରୁ ଦାୟିତ୍ୱ ନେଇଛି ସେବେଠାରୁ ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ରତ୍ନଭଣ୍ଡାରର ମରାମତି ଦାୟିତ୍ୱ ASIକୁ ଦାୟିତ୍ୱ ଦିଆଯିବା ପରେ ସୁଡ଼ଙ୍ଗ ନେଇ ଚିତ୍ର ସ୍ପଷ୍ଟ ହେବ।
ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନଭଣ୍ଡାର ଖାଲି ହେଇସାରିଲା ପରେ ASI ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ। ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ।
ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇଥିଲା, କିନ୍ତୁ ସମୟ ଅଭାବରୁ ସ୍ଥାନାନ୍ତର ପ୍ରକ୍ରିୟା ସମ୍ଭବପର ହୋଇପାରିନଥିଲା। ସେହିଦିନ ଭିତର ଭଣ୍ଡାରର 3ଟି ତାଲା ଭଙ୍ଗାଯିବା ସହ 2ଟି ନୂଆ ତାଲା ପକାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରି ତାହାର ଚାବିକୁ ମଧ୍ୟ ଟ୍ରେଜେରୀରେ ଜମା କରାଯାଇଥିଲା। ସେହି ନୂଆ ତାଲାର ଚାବି ଟ୍ରେଜେରୀରୁ ଆଣି ପୁଣି ଥରେ ଭଣ୍ଡାର ଖୋଲାଯାଇଛି। 1978ରେ ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି ହୋଇଥିଲା। 46 ବର୍ଷ ପରେ ପୁଣି ମହାପ୍ରଭୁଙ୍କ ଅଳଙ୍କାରର ଗଣତି ସହ ସବୁ ରହସ୍ୟରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି। ପୁରୀରୁ ସୁକାନ୍ତ, ପବିତ୍ର, ବିକାଶ, ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ, ସିମ୍ପୁଲ ନାୟକ, ଅରୁଣ ରାଉତ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।